ମୋର ସାଇଜ ବଡ ଅମୃତଭଣ୍ଡା ଖୋଲା ହେଲା। ୟା ପରେ ନେକ୍ସଟ ଖୋଲା ହବ। ମୋ ବିଆ ପୁରା ବିଟି ଟାଇପ ର ନାଲିଆ।
ଯୋଉ ଅମୃତଭଣ୍ଡା ଦୁଧ କହିଲୁ, ଏଇଟା ଆମ ଦେଶୀ ଭଣ୍ଡା ନା ନାଇଁ ଫାରମ ଭଣ୍ଡା କେଜାଣି ଜଣା ପଡୁନି। ଖୋଲା ଖୋଲି କଲେ ଜଣା ପଡିବ। କଣ କହିଲାଣି, ମୋର ନାଲିଆ ବିଆ ଦେଶୀ ଅମୃତଭଣ୍ଡା ଦୁଧ ଖୋଲା ହବ। ହ୍ୟାଲୋ, ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ ଟପିକ, ସେଇଟା ହଉଛି ଆଉ ଜଣଙ୍କର ରାଣ୍ଡିଙ୍କ ଉପରେ। ସିଏ ଜଣକ ଯୋଉ ରାଣ୍ଡି ହଉଛନ୍ତି ଉପରେ ଯୋଉ ଜଣକ ଦେଖୁଛନ୍ତି, ତାଙ୍କ ନାଁ ହଉଛି ମାନସି ବାଣ୍ଡା, ନାଇଁ ମାନସି ପଣ୍ଡା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା ମାନସି ବାଣ୍ଡା ଆଉ ପଣ୍ଡାଙ୍କ ବିଷୟରେ। ସେ କ'ଣ କହୁଛନ୍ତି, ତାଙ୍କର ବିଖ୍ୟାତ ଟ୍ୟାଲେଣ୍ଟେଡ ଲୋକ ସିଏ। ସିଏ ବି କହୁଛନ୍ତି, ଆମେ ବି କାହାଠାରୁ କମ ନୁହଁ। ତାଙ୍କ ବିଆରେ ଯଦି ପାଣି ଅଛି, ତାହେଲେ ମୋର ବି କୂଅ ଭଳିଆ ଗଭୀର ବିଆ। ତାହେଲେ ଯିଏ ପାରିବ ସିଏ ଆସିବ, ଗେଇବ ଠିଆ ଠିଆ। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ତାଙ୍କୁ ଟିକେ ଦେଖିବା। ତାଙ୍କର ଗୋଟେ ଛୋଟିଆ ଇଣ୍ଟରଭ୍ୟୁରୁ ଆମେ କିଛି କପି କରିକିରି ରୋଷ୍ଟିଂ କରିବାକୁ ଚେଷ୍ଟା କରିବା। ତ ଚାଲନ୍ତୁ, ବିନା କୌଣସି ଡେରି କରିକି ଆରମ୍ଭ କରିବା।
ଆମ ଓଡିଶା ଟୋକା ମୋ ଛେନା ଦେଖିକି ଏନ୍ଜୟ କରିକି। ଆଗରୁ 2 ବର୍ଷ ହେଲା କହି ଆସୁଥିଲେ, ଛେନା ଖାଇଏ, ଛେନା ଖାଇଏ, ଓଡିଶା ଟୋକା ଖାଇ ପାରୁନଥିଲେ। ଏବେ ଓଡିଶା ଟୋକା ଦିଟା ତିନିଟା ପେଣ୍ଡେଲ ଭଲ ଛେନା ଖାଉଛନ୍ତି, ଆହୁରି ବର୍ଷ ସାରା ଛେନା ଖାଇବେ।
ଘାଣ୍ଟି ଦେଲା ମାର୍କେଟଟାକୁ। କହିଲା ଓଡ଼ିଶା ଟୋକା ଛେନା ଖାଇପାରୁନଥିଲେ, ଏଥର ଖାଇବେ। ତାମାନେ ଓଡ଼ିଶା ଟୋକା ଆଉ ଗଉଡ଼ ଘରକୁ ଛେନା ଖାଇବାକୁ ଯାଉନାହାନ୍ତି, ଏଇ ମାନସି ପଣ୍ଡା ପାଖକୁ ଯାଉଛନ୍ତି। ମାନସି ପଣ୍ଡା ତ ନିଆଳି ଛେନା, ଯୋଉଠି ପାଇବୁ ମାଡୁଛି କନା, ଘୋଡ଼ା ଗେଇ ତ ଠିଆ ବେଦ। ତାକୁ ଆଉ କ'ଣ ବୁଝେଇ ପାରିବ ଯେ ତମେ? ସିଏ ତ କ'ଣ କହିଲାଣି, ମୁଁ ଡାଇରେକ୍ଟ ପୁରା ମୁକୁଳା କରିଦେବି। ତା ମାନେ ତାଟି କବାଟ ତା ପାଇଁକା ଆଉ ନାହିଁ। ଜୟ ଜଗନ୍ନାଥ ମାଡ଼ ଆରମ୍ଭ କରିକି ଦେଶୀ ଟୋକା ଆମର ମାଡ଼ିବେ। ଆଉ ଏ ଭଳିଆ ରାଣ୍ଡିଙ୍କ ପାଇଁକା ମୋର ଯାହା ଅନୁମାନ, ତାର ଯୋଉ ଚେଚୁସି, ତାକୁ ଆମ ବାଣ୍ଡ ପାରିଲା ଭଳିଆ କାହିଁ ଲାଗୁନାହିଁ। ତାକୁ ଦରକାର ହଉଛି ସାଉଥ ଆଫ୍ରିକାର ଯୋଉ ବ୍ଲାକ୍ ମାମ୍ବା, ମାନେ ଯୋଉ ବଡ ବଡ ଲମ୍ବା ବାଣ୍ଡ ଯୋଉ ପୁଟିକିଆ, ସେଇଆକୁ ଯଦି ନାହିଁ ମୁଣ୍ଡ ଯାଇକା ପଶିବ ଯଦି, ତାହେଲେ ସିଏ କହିବ ଯେ ମତେ ପାଇଲା ପାଇଲା। ଆଉ ଭାଇମାନେ ଶୁଣ, ତମମାନେ ତ ଭଦ୍ରଘରର ଛୁଆ, ତମର ତ ଯନ୍ତ୍ରପାତି ଏଡ ବଡ ହେଇନଥିବ। ତ କଣ କରିବା, ତାକୁ ତାଙ୍କରି ପାଇଁକା ଛାଡ଼ିଦେଲେ ବରଂ ଭଲ ହୁଅନ୍ତା। ସେଇ ଏଇ ଗାଇକିରି ଯଦି ଶାନ୍ତି କରନ୍ତେ, ତାହେଲେ ଭଲ ହୁଅନ୍ତା।
ସାଇଜ ବଡ ଅମୃତଭଣ୍ଡା ଖୋଲା ହେଲା। ୟା ପରେ ନେକ୍ସଟ ଖୋଲା ହବ। ମୋ ବିଆ ପୁରା ବିଟି ଟାଇପ ର ନାଲିଆ। ଅଡିଏନ୍ସ ଦେଖିବେ ମାନେ ବାଇଆ ତ ହେଇଯିବେ। ସେ ସେଇଠି ହଉ ହଲେଇ ହଲେଇକି ସେ ପ୍ୟାଣ୍ଡେଲ ଉପରକୁ ସବୁ ପିଚକାରି ମାରିବେ। ବାଇଆ ତ ହେଇଯିବେ। ସେ ସେଇଠି ହଉ ହଲେଇ ହଲେଇକି ସେ ପ୍ୟାଣ୍ଡେଲ ଉପରକୁ ସବୁ ପିଚକାରି ମାରିବେ। ସିଏ ଯୋଉ କହୁଛି କି ଆମେ ଯାଇକି ବିପି କରୁଛି କଲିକତାରେ, ଆମ ଓଡିଶା ଟୋକା ଥାଉ ଥାଉ ଯଦି ଆମେ ଯାଇକି କଲିକତାରେ ସେ ନେପାଳୀ ମାନଙ୍କ ସହିତ ବିପି କରିବା, କିଛି ମଜା ନାହିଁ। ଆମ ଓଡିଶା ଟୋକା ହାଣ୍ଡିଆ ପିଇକି ଯୋଉ ମଜା ଦେଇପାରିବେ, ଆଉ ସିଏ କଣ ନେପାଳୀ ଟୋକା ଦେଇପାରିବେ? ସିଏ ଦେଇପାରିବେ ନା। ଆମ ଓଡିଶା ଟୋକା ବିଭିନ୍ନ ପ୍ରକାରର ଖେଳ କରିବା ଶିଖିଛନ୍ତି, ସେମାନେ ପାରିବେ ନା?
ଏ ଗୋଟାକ ବଢିଆ କଥା କହିଲୁ, କାହିଁକିନା ଓଡ଼ିଶା ଟୋକା ଯେତିକିରି ହାଣ୍ଡିଆ ପିଇକିରି ଯୋଉ ନୌଟା ପୌଟା ଏପଟ ସେପଟ କରିକିରି ଯୋଉ ଗିଆଟି ଦେବେ, ସେଇଟା ହଉଛି ଝାକାସ ଗିଆ। କାହିଁକିନା ଆଉ ଗୋଟେ ଜିନିଷ ବି ଅଛି, ଗଞ୍ଜେଇ ସେ ତୁ ତା ପାୱାର ଜାଣିଲୁ ମା, ସେ ମାଡ଼ ପୁରା ଜୟ ଜଗନ୍ନାଥ ମାଡ଼ ଆରମ୍ଭ, ପୁରା ଭାଇବ୍ରେଟ କରିକିରି ନବ ବଡିଟାକୁ, ଏକାଥରେ ସବୁ ମଜରା ଛଡେଇ ଦବ ତୋର। ଆଉ ରହିଲା ହଉଛି କଥା, ଯୋଉ ବାହାରେ ଯାଇକିରି ଇଏ ଦେଶୀ ଟୋକି ମାନେ ବିପି କରିକିରି ଆଉଛନ୍ତି, ତୁ ଯାଇକିରି ବାହାରେ କରିବା କଥା, କିନ୍ତୁ ତୋ ଡିମାଣ୍ଡଟା ଆସିନି ବାହାରୁ, ତତେ ଡାକି ନାହାନ୍ତି। ତୋର ଯେତେବେଳେ ଭ୍ୟାଲୁ ବଢିବ, ତୁ ବି କହିବୁ ନେପାଳୀ ଟୋକା ଆମର ଜିନ୍ଦାବାଦ, ଇଏ ଦେଶୀ ଟୋକାଙ୍କୁ କିଏ ପଚାରେ। ତା ବାଦେ ରହିଲା ଆମର ଯୋଉ ଭିଜୁଆଲ ସୁଟ୍ ହେଇକି ଅପଲୋଡ ହବ, ଆମର ଇଏ ଦେଶୀ ବା ଓଡ଼ିଆ ପିଲା ଯୋଉମାନେ ଅଛନ୍ତି, ଗୁଗଲରେ ଭଲ ଭାବରେ ଗୋଟେ ୱେବସାଇଟ୍ ଖୋଲି ପାରିନାହାନ୍ତି ଯୋଉଥିରେ ତାଙ୍କର ଭିଡ଼ିଓ ଅପଲୋଡ କରିକିରି ସେମାନେ ରେଭିନ୍ୟୁ କମେଇ ପାରିବେ। ସେଥିପାଇଁକା ଓଡ଼ିଶା ଲୋକମାନେ ଏ ଜିନିଷଟାକୁ କ୍ରିଏଟ୍ କରିକିରି ଅପଲୋଡ କରିପାରୁନାହାନ୍ତି, କାହିଁକିନା ପ୍ରଥମରୁ ପଇସା ଖର୍ଚ୍ଚ କରିବା।
କରିବାକୁ ପଡ଼ିବ। କେହି ରାଜି ହୁଅନ୍ତିନି, ସେଥିରୁ ପଇସା ଆସିବ କି ନ ଆସିବ କେହି ଜାଣନ୍ତିନି। ତୁ ମା ଯୋଉ କଥା କହୁଛୁ, ଆମେ ବି ବହୁତ ବାଟ କମିଛୁ ଇଏ ଗୁଗଲ ବିଷୟରେ। ଇଏ ଯୋଉ ତମେ ଯୋଉ ଷ୍ଟେଜରେ ନାଚୁଛ, ୟାର ଯୋଉ ଭିଜୁଆଲ ଉପରେ ଯେତିକି ପଇସା ଯୋଉ ଅପଲୋଡ ହୁଏ ଭିଡ଼ିଓର, ଭିଡ଼ିଓ ପଇସାଟା କୋଉ ବାଟୁ ଆସିବ, ସେସବୁ ବିଷୟରେ ଆମେ ଭଲ ଆଗରେ ଗମିଛୁ। ତୁ ଜମା ଛଡ଼ିବ ନା, ଆମେ ଅଧିକା ଜାଣିଛୁ ତୋଠୁ।
ସିଏ ଦେଇପାରିବେ ନା? ଆମ ଓଡ଼ିଶା ଟୋକା ବିଭିନ୍ନ ପ୍ରକାରର ଖେଳ କରିବା ଶିଖିଛନ୍ତି, ସେମାନେ ପାରିବେ ନା? ମାନସି ପଣ୍ଡା ଗୋଟେ ବ୍ରାଣ୍ଡ। ମାନସି ପଣ୍ଡା 2 ବର୍ଷ ହେଲା ମାର୍କେଟରେ ଘାଣ୍ଟୁଥିଲା, ଏ ବର୍ଷ ତାଠାରୁ ଆହୁରି ହାଇଲାଇଟ୍ ହେଉଛି। ଖୋଲା ଖୋଲି ଆରମ୍ଭ ହେଇଛି, ଜଷ୍ଟ ଗୋଟେ ଦିଟା ପ୍ୟାଣ୍ଡେଲରେ ହେଇଛି, ଆହୁରି ବର୍ଷ ସାରା ପଡିଛି। ଆମ ଓଡ଼ିଶା ଟୋକା ମୋ ଛେନା ଦେଖିକି ଏନ୍ଜୟ କରିକି, ଆଗରୁ 2 ବର୍ଷ ହେଲା କହି ଆସୁନି ଛେନା ଖାଇଏ, ଛେନା ଖାଇଏ, ଓଡ଼ିଶା ଟୋକା ଖାଇ ପାରୁନଥିଲେ। ଏବେ ଓଡ଼ିଶା ଟୋକା ଦିଟା ତିନିଟା ପ୍ୟାଣ୍ଡେଲରେ ଭଲ ଛେନା ଖାଉଛନ୍ତି, ଆହୁରି ବର୍ଷ ସାରା ଛେନା ଖାଇବେ। ମାନସୀ କାହାକୁ ମୁଁ କପି କରେ ନା। ସେ ବିପି କରୁଛି, ମୁଁ ସିଏ ବିପି କରୁଛି, ମୋର ସିଏ କରୁଛି, ତାର ଭାଇରାଲ ହେଇନି। ମାନସି ପଣ୍ଡା ବିପି କରିବ, ପୁରା ପ୍ୟାଣ୍ଡେଲ ଉପରେ ବେଳ ପଡିନେ ସେ ବିପି ଭିଡିଓ କରିବ। ଅଡିଏନ୍ସ ଟିକେଟ ଦଉଛନ୍ତି, ଯାହାର ଯାହା ମନ ହବ ସେ କରିବ। ଆଉ ମାନସି ପଣ୍ଡା ବିପି ଭିଡିଓ କରିବ ମାନେ ତାର ଆଜି କହିବ ସୋସିଆଲ ମିଡିଆରେ, କାଲି ତାର ବିପି ଭିଡିଓ ଭାଇରାଲ ହବ।
ହଉ, ତମମାନେ ହିଁ ଆମ ଦେଶକୁ ଆଗକୁ ନେବାକୁ ଚେଷ୍ଟା କରୁଛ। ଆମ ଦେଶ ତ ଆମେରିକା ହେଇଗଲା। ଆଉ ଷ୍ଟେଜ ଉପରେ ବିପି ହବ, ସମସ୍ତେ ଯିବ ଦେଖିବାକୁ। ପିଲାମାନଙ୍କର ଯୋଉ ଛୋଟ ଛୋଟ ପିଲାମାନେ ଯାଉଛନ୍ତି କି ଘରର ପରିବାର ନେଇକିରି ଯୋଉ ଲୋକମାନେ ଯାଉଛନ୍ତି, ତାଙ୍କୁ ମୋର ଏତିକି ଅନୁରୋଧ, ଏଭଳିଆ ଘୋଡ଼ା ଗେଇକି ଦେଖିବାକୁ ବିଲକୁଲ ଯାତ୍ରା ଦେଖିବାକୁ ଯାଅନି। ଯାତ୍ରା ବନ୍ଦ ହେଇଯାଉ। ଯାତ୍ରା ବନ୍ଦ ହେଇଗଲେ ତ ବେଦମାନେ ତ ବୋଉ ବିଆକୁ ଅନେଇଦେବେ, ଆଉ ଇଏ ଯୋଉ ବାଣ୍ଡ ରୋଲ କରୁଛନ୍ତି ଆଉ କ'ଣ କରିବେ? ତା ବାଦେ ରହିଲା ଯୋଉ କହୁଛନ୍ତି ଆମେ ଷ୍ଟେଜ ଉପରେ ଖୋଲିକିରି ସବୁ ଛୋଡ଼ିଦେବୁ, ସେ ଯୋଉ ଖୋଲିଲା ବେଳକୁ ନୁହଁ କି ଜଣେ ଖାଲି ନେଇଥିବ ଛାଟିଆ, ବାଡେଇବ ପୁରା ଛାଇ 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 କରିକିରି ଗାଣ୍ଡି ମୁଣ୍ଡ ପୁରା ସବୁ ପୁରା ନାଲି ପକେଇଦବ। କହ ବେଧ, ଯଦି କ'ଣ ଶିଖିଛୁ ଆମକୁ ନାଚିକିରି ନ ଦେଖେଇ ପାରିବୁ, ଆଉ ଷ୍ଟେଜ ଉପରକୁ ଯାଇକି ତ ତମର ଯୋଉ ଏଇ ଯୋଉ ମୋଟା ଗଣ୍ଡିକି ତା ଦେହରେ ଟିକିଏ ନାକୁ ଦୁଧ ବଡ଼ ବଡ଼ ହେଇଗଲାଣି, ସମସ୍ତେ ତ ଦଳୁଥିବେ। କିଏ କୋଉ ଛାଡୁଛି କି? ତୋର ଡିରେକ୍ଟର, ପ୍ରଡ୍ୟୁସର ଠୁ ନେଇକି ଆର୍ଟିଷ୍ଟ, ହିରୋ ପର୍ଯ୍ୟନ୍ତ ଯିଏ ପାଇଲା ସିଏ ଷ୍ଟେରିଂ ବେରିଂ ହେଡଲାଇଟରେ ସବୁଆଡ଼େ ହାତ ମାଇଲା। ତେମେ ତ ହେଇଛ ସେଇଭଳିଆ 10 ଚକିଆ ଗାଡ଼ି, ତମକୁ କେହି ହ୍ୟାଣ୍ଡେଲ କରିପାରୁନାହାନ୍ତି, ଆମେ ଆଉ କ'ଣ କରିବୁ?
ତାର ଆଜି କହିବ ସୋସିଆଲ ମିଡିଆରେ, କାଲି ତାର ବିପି ଭିଡିଓ ଭାଇରାଲ ହବ।
ମାନସି ପଣ୍ଡା କଣ ଏତେ ଷ୍ଟ୍ରଙ୍ଗ?
ମାନସି ପଣ୍ଡା ବହୁତ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗ ନ ହେଇଥିଲେ ସମସ୍ତଙ୍କ ରେକର୍ଡ ମାନସି ପଣ୍ଡା କାଟି ପାରନ୍ତାନି।
ତାହେଲେ ଏଇଭଳିଆ ଜିନିଷ ମାନେ ଆକ୍ସେପ୍ଟ କରିବାଟା, ମାନେ ଆମେ ସମାଜ କୁହନ୍ତି ଯେ କଣ ମାନେ ନଙ୍ଗୁଳି ନୃତ୍ୟକୁ ଲୋକମାନେ ଖରାପ ଭାବନ୍ତି, ମାନେ ଇଏ ଗୋଟେ ଜିନିଷ ଗୋଟେ କ୍ରାଇମ ଟାଇପର। ମାନସି ପଣ୍ଡା ଏମିତି କରିବାର ମାନେଟା କଣ?
ମାନସି ପଣ୍ଡା ସମସ୍ତେ ଖୋଲି ଖାଲିକି ଉତ୍ପାତ ହେଲେ, ମାନସି ପଣ୍ଡା ଖୋଲିଲା। ତାଙ୍କଠୁ ଯେହେତୁ ମୋର ଭଲ ଜିନିଷ ଅଛି, ଅଡିଏନ୍ସ ଅନେଇକି ବସିଛନ୍ତି, ତ ମୁଁ କାହିଁକି ନ ଖୋଲିବି? ଭଗବାନ ମତେ ବି ଦିଟା ଭଲ ଜିନିଷ ଦେଇଛନ୍ତି, ଛେନା ଦିଟା ମୁଁ ଦେଖଉଛି। ଆଉ ଲୋକ ମତେ ଯେହେତୁ ନିଆଳି ଛେନାରେ ଚିହ୍ନିଛନ୍ତି, ମୋ ବ୍ରାଣ୍ଡଟା ମୁଁ କାହିଁକି ନ ଦେଖେଇବି?
ଓ ମାନସି ପଣ୍ଡା ଏତେ ଷ୍ଟ୍ରଙ୍ଗ ଯେ ଯାହାକୁ କହନ୍ତି ୱେଷ୍ଟଇଣ୍ଡିଜ ଟୋକା ଯୋଉ ବଡ ବଡ ବାଣ୍ଡ ରଖିଛନ୍ତି, ତାଙ୍କ ବାଣ୍ଡକୁ ବି କେନ୍ଦିକିରି ମୂଳରେ ନଗେଇ ବଙ୍କା କରିକିରି ଓପାଡ଼ି ଦବ। ଆଉ ମାନସି ପଣ୍ଡାକୁ ତମେ କଣ ବୋଲି ଭାବିଛ କି? ତା ବାଦେ ରହିଲା ଇଏ ଯୋଉ କହୁଛି ସମେତେ ଖୋଲିଲେ ମୁଁ ଖୋଲିଲି। ଆଲୋ ଘୋଡ଼ା ଗେଇ, ସମେତେ ଯଦି କୂଅକୁ ଡେଇଁବେ, ତୁ କଣ ବେଦ କୂଅକୁ ଡେଇଁବୁ? ତୁ ନାଚିଲୁନୁ ଦମଦାର କିରି, ପୁରା ଏକଦମ ଧମାକା କରିଦେଲୁନୁ, ଯେମିତି ତାଙ୍କ ମୁହଁରେ ମାନେ ଟୋକା ମାନେ ମୁତି ଥାନ୍ତେ। ଆଉ ତୁ ତ କହିଲୁ ସମେତେ ନଙ୍ଗଳା ହେଲେ ମାନେ ମୁଁ ବି ନଙ୍ଗଳା ହେଇଯିବି। ଏଇଟାକୁ ତ ଦୁବାଇ ଭାବିଦେଲ। ଆଉ ଦେଶୀର ଆଉ ରହିଲା କଣ ମହତ? ଆମର ଆଡେ ମାଇପି ଲୋକମାନେ ଏତିକି ମହତ ରଖିଛନ୍ତି, ଏ କେଳା ଯୋଉ ଆଉଛନ୍ତି ମାଟି ଖୋଳିବାକୁ, ସେ ତାଙ୍କ ଇଜ୍ଜତ ମହତକୁ ଡରିକିରି ପରିଶ୍ରମ କରିକିରି ଦି ପଇସା ରୋଜଗାର କରିବାକୁ ପଛେ ଚିନ୍ତା କରୁଛନ୍ତି, ତମ ଭଳିଆ ବେଧ ବେପାର କରୁନାହାନ୍ତି। ଏଇଟା ଭଲ ଭାବରେ ଜାଣେ। ଆଉ ଗୋଟେ କଥା, ଆମର ଏପଟ ଲୋକମାନେ କେଇଜା କଷ୍ଟ କରିକିରି ନିଜର ପରିବାର ଚଳଉଛନ୍ତି। ତୋ ଭଳିଆ ରାଣ୍ଡି କିଏ ହଉଛି କହିଲୁ ଆଗ? କହିଲା ଆଗ ମୁଁ ଦୁଧ ସବୁ ଖୋଲିକିରି ଦେଖେଇଦେବି, ମୋର ଭଲ ଅଛି ନିଆଳି ଛେନା, ବୋଉ ବିଆରେ କନା ମାଡ଼ିକିରି ଇଆଡ଼େ ଅନା, ବେଦ ଗୋଡ଼ା ଗେଇ ରାଣ୍ଡି।
ଭଗବାନ ମତେ ବି ଦିଟା ଭଲ ଜିନିଷ ଦେଇଛନ୍ତି, ଛେନା ଦିଟା ମୁଁ ଦେଖଉଛି। ଆଉ ଲୋକ ମତେ ଯେହେତୁ ନିଆଳି ଛେନାରେ ଚିହ୍ନିଛନ୍ତି, ମୋ ବ୍ରାଣ୍ଡଟା ମୁଁ କାହିଁକି ନ ଦେଖେଇବି?
ଯଦି ମାନେ ଯଦି ଅଡିଏନ୍ସ ଚାହିଁବେ ମାନସି ପଣ୍ଡା ପୁରା ମାନେ ନଙ୍ଗଳା କରିକି ଦେଖେଇବା ପାଇଁ, ତମେ କଣ ଦେଖେଇବ?
ଦେଖେଇବି। ସିଏ ଟୋଟାଲି ୱାନ୍ସ ଚଢି ଥରେ ଖୋଲା ହେଇଥିଲା, ଦେଖା ହଉନଥିଲା। ଏଥର ପ୍ୟାଣ୍ଡେଲ ଉପରେ ଚଢି ବି ଖୋଲିଦେମି। ଖୋଲିଲେ ମୋ ଯୋଉ ସାଇଜ ବଡ ନ ଦେଖେନି କେମିତି ହାଇଲାଇଟ୍ ହବା? ମୋର ସାଇଜ ବଡ ଅମୃତଭଣ୍ଡା ଦୁଧ ଖୋଲା ହେଲା, ୟା ପରେ ନେକ୍ସଟ ଖୋଲା ହବ। ଅଡିଏନ୍ସ ଦେଖିବେ ମାନେ ବାଇଆ ତ ହେଇଯିବେ। ସେ ସେଇଠି ହବ ହଲେଇ ହାଲେଇକି ସେ ପ୍ୟାଣ୍ଡେଲ ଉପରକୁ ସବୁ ପିଚକାରି ମାରିବେ।
ଯୋଉମାନେ ଉଦୁ ଉଦୁ ହେଇକିରି ନାଚନ୍ତି ତାକୁ କଣ କୁହାଯାଏ? ଡାନ୍ସର କୁହାଯାଏ ନା ଆଇଟମ ଗର୍ଲ କୁହାଯାଏ ନା ଯାତ୍ରାର ଆର୍ଟିଷ୍ଟ କୁହାଯାଏ ନା କଣ କୁହାଯାଏ? ତାଙ୍କୁ ଠିଆ ଠିଆ ବେଧ ବୋଲିକା କୁହାଯାଏ। କାହିଁକିନା ଗୋଟେ ବେଧକୁ ରଖିବ ଯାହା, ତୋ ଭଳିଆ ରାଣ୍ଡି ଆର୍ଟିଷ୍ଟଙ୍କୁ ରଖିବ ସେଇଆ। କାହିଁକିନା ତମ କ୍ୟାରେକ୍ଟର ଆଉ ଆମକୁ ସେତେ କାହିଁକି ଭଲ ଲାଗିଲା ଭଳିଆ କାହିଁ ଲାଗୁନି। କାହିଁକିନା ତମେ ନିଜକୁ, ତମର ବିଆ ଅଛି, ଦୁଧ ଅଛି, ତମେ ନାଚିଲ, ସମସ୍ତଙ୍କୁ ଦେଖେଇଲ।
ଏଇ ଜିନିଷଟା ହଉଛି ଆମ ଦେଶ ପାଇଁକା ବହୁତ ବଡ଼ ଇଫେକ୍ଟ ପକେଇଲା ଯେ ଛୋଟ ପିଲାମାନଙ୍କୁ ଦେଖେଇଲା ଯେ ଏ ବିଆ ଦୁଧ ଦେଖେଇଦେଲେ ତ କିଛି ମାନେ ଇଏ ନାହିଁ, ଆଉ କ'ଣ ଅଛି। ଏଇ ଜିନିଷଟା ଆମମାନଙ୍କୁ, ଆମ ପିଲାମାନଙ୍କ ଉପରେ ପକେଇବ, ପ୍ରଭାବ ପକେଇବ। କାହିଁକିନା ତମର ସୋସିଆଲ ମିଡ଼ିଆରେ ଏଇଟା ଭିଡ଼ିଓଟା ଆସୁଛି। ସୋସିଆଲ ମିଡ଼ିଆରେ ଆସିଲା ମାନେ ମୋର ଯେତେବେଳେ ପୁଅ ଝିଅ ହେବେ, ସେ ତତେ ଦେଖିବେ। ତତେ ଦେଖିଲା ମାନେ, ମୁଁ କହୁନି ଯେ ସେ ଶିଖିବେ, କାହିଁକିନା ଆମେ ଗାଣ୍ଡି ଆଡ଼ୁ ଛାଟିଆ ବଜେଇବୁ। ସିଏ ତତେ ଦେଖିକିରି ଶିଖିବେ ମାନେ ସେ ଜାଣିଦେଲେ ଯେ ଏଇ ଜିନିଷର ଭ୍ୟାଲୁ କିଛି ନାହିଁ। ଆମ ପୂର୍ବ ଅମଳକୁ ଦେଖିଦିଅ, ଯେତେବେଳେ ଆମ ବାପାମାନେ ଜନ୍ମ ହୋଇଥିଲେ, ବାପାଙ୍କର ବାପାମାନେ ଜନ୍ମ ହୋଇଥିଲେ, ଭାଇ, ଡ୍ରେସରୁ ଯଦି ଖୁଆଠୁ ଟିକେ ନାକୁ ଲୁଗା ଖସି ଯାଉଥିଲା, ଚରିତ୍ରହୀନ ବୋଲି କହୁଥିଲେ। କାନରେ ନାକରେ ନୋଳି ପିନ୍ଧା ହଉଥିଲା, ଗୋଡ଼ରେ ବଡ଼ ମୋଟା ବଳା ପିନ୍ଧା ହଉଥିଲା। ସିଏ କ'ଣ ମଣିଷ ହେଇନଥିଲେ ନା ତମେ ତାଙ୍କଠୁ ମଜବୁତିଆ ମଣିଷ ହେଇଥିଲ? ଆରେ ସିଏ ପରା କୋଣାର୍କ ମନ୍ଦିର ତିଆରି କରିଛନ୍ତି, ଆଜି ଯାଏଙ୍କା ଅଛି। ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି, ଆଜି ଯାଏଙ୍କା ଅଛି। ତେମେ କ'ଣ ବାଣ୍ଡ ଛୋଡୁଛ ଯେ ଆଜି ଯାଏଙ୍କା ରହିବ? ମତେ କହିବୁ ଟିକେ ଆଗ, ଏଇ ସୋସିଆଲ ମିଡିଆରେ ଭିଡିଓ ତକ ରହିବ ନା ଆଉ ତମେ ମଝିରେ ନାଚିକିରି କହିବ ଆମେ ବେଶିଆ ହେଇଥିଲୁ ଆ?
ଯୋଉ କହିଥିଲେ ଗୋଟେ ଯୋଉ ଜିନିଷ ଗୋଟେ ଯୋଉ ଆମର ସବୁ ଯାଇଥିଲା ଯୋଉ ଦେଖିବା ପାଇଁ, ତାଙ୍କର ସବୁ ଠିଆ ହେଇଯାଇଥିଲା କଣ?
ହଁ, ସେ ଭିଡିଓ ଏବେ ଗୋଟେ ଭାଇରାଲ ହଉଛି। ଯାଇଥିଲି ମଧୁବାସନ୍ତୀ ପେଣ୍ଡେଲରେ, ସେ ଏମିତି ନିଆଳି ଛେନା, ତାକୁ ମୁଁ ଦେଖେଇକି ଗାଲର ଚୁମା ଦେଇଛି, ତା ପୁରା ଠିଆ ହେଇଯାଇଛି। ସେ ପ୍ୟାଣ୍ଟ କାଢିକି ଏମିତି ଖୋଲିକି ଦେଖେଇ, ଦେଖ ମୁଁ ଏତିକି ମୋଟା।
ମାନସି ପଣ୍ଡା ଏମିତି କାମ କରି ମାନେ ଗରିବ ଲୋକଙ୍କୁ ସାହାଯ୍ୟ ସାହାଯ୍ୟ କରିଛି।
ମାନସି ପଣ୍ଡା ବହୁତ ସାହାଯ୍ୟ କରୁଛି। କାହା ଭଳିଆ ମାନସି ପଣ୍ଡା ଦେଖେଇ ହଉନି। ମୁଁ ଦେଖେଇତେ ଚାହିଁଲେ କଣ ହବ? ଲୋକ ଦେଖି ହଁ, ମାନସି ପଣ୍ଡା ସାହାଯ୍ୟ କରୁଛି। ଭଗବାନଙ୍କ ଇଏ ଦେଇକି ଗୋଟେ ଜିନିଷ ଯଦି ଆମକୁ ଜଣକୁ କିଛି ସାହାଯ୍ୟ କରିବାର ଅଛି ତ ସେଟା ସାହାଯ୍ୟ କର। ଦେଖେଇ ହେଲେ ସେ ସାହାଯ୍ୟ କରିବାର କିଛି ମୂଲ୍ୟ ରୁହେ ନା, ଆଶୀର୍ବାଦ ରୁହେ ନା, କେବେ ଆଶୀର୍ବାଦ ପଡିବ ନା। କି ଆମେ ଯଦି ଜଣକୁ ଦବା, ମୁଁ ଜଣକୁ 10 ଟଙ୍କା ଦେଇ, ସିଏ ଯୋଉ ଆଶୀର୍ବାଦଟା ଦବ, ଯଦି ମୁଁ ସେଟା ସୋସିଆଲ ମିଡିଆ ଦେଖେଇନି, ସେ ଆଶୀର୍ବାଦଟା କେବେ ମୋ ଉପରେ ପଡିବ ନା। ମାନସି ପଣ୍ଡା ଦଉଛି, ସାହାଯ୍ୟ କରୁଛି, ଆଗକୁ ବି କରିବ, କିନ୍ତୁ କେବେ ସୋସିଆଲ ମିଡିଆରେ ଦେଖେଇ ହବ ନା କି ମାନସି ପଣ୍ଡା ମୁଁ ଆଜି ଏତିକି ଟଙ୍କା ଦେନି, ମୁଁ ଆଜି ତାକୁ ହେଲ୍ପ କରିଦେନି, ମୁଁ ଆଜି ବାଳ ଛିଡେଇ ଦେନି, ସେସବୁ ମୋ ଦ୍ୱାରା ହବନି।
ଆଉ ଶ୍ୱଶୁର ପୁଅ କିଏ ଗୋଟେ ପୋକ ତ ରାଣ୍ଡିଆ ଦେଲା, କହୁଛି ମୋ ବାଣ୍ଡ ଏତିକି ମୋଟା ଦେଖ, ସେ ତତେ ଦେଖେଇ ଦେଇଛି। ତାପରେ ତୁ ବି ବେଧ ତାକୁ ଏମିତି ଦୁଧ ଦେଖେଇଛୁ, ନଗଳା ମୁଗଳା ହେଇକି ତା ଗାଲରେ ଚୁମା ଦେଇଛୁ ବୋଲି ଏକଥା ବି କହୁଛୁ। ତୁ ଦେଖେଇଛୁ ବୋଲି ତାର ଉଠି ଯାଉଛି, କିନ୍ତୁ ଉଠିଲା ତ ତୁ ତାକୁ ଦବା କଥା କେଇଆକୁ। ସମସ୍ତେ ଜାଣିକି ଦେଖୁଥାନ୍ତେ, ତମେ ତ ଜାଣିକିରି ବିପି କରୁଥିଲ, କରିଦେଇଥାନ୍ତ। ଆଉ ରହିଲା ହଉଛି ଦାନ ଧର୍ମ କରିବା କଥା। ଯେତେବେଳେ ବେଧ ବେପାର କରିକିରି ପଇସା ବଳେ, ସେତିକି ବେଳେ ଦାନ ଧର୍ମ କରିଲେ ଲୋକଙ୍କୁ ଲାଗେ ଯେ ନାଇଁ, ୟାଙ୍କଠି ଭଲ ଗୁଣ ବାଣ୍ଡ କିଛି ଅଛି। ଆଉ ତମେ ତ ସାଡ଼େ ଆଉ ଜଣଙ୍କର ମାନେ ତା ଇଜ୍ଜତ ମହତ ସାଙ୍ଗରେ ଖେଳିକିରି ପଇସା ଆଣୁଛ, ଇଆଡ଼େ ଦେଇଦେଲା ଖୁଣୁ କ'ଣ ବାଣ୍ଡ ଛୋଡ଼ି ହେଇଯାଉଛି? କିଛି ଛୋଡ଼ି ହେଇଯିବନି। ତମେ ଖାଲି ନିଜ ମନକୁ ସାଟିସ୍ଫାଇଡ ରଖିବା ପାଇଁକା ଲୋକଙ୍କୁ ଗୋଟେ ଦାନ ଧର୍ମ ବୋପା ବାଟ। ତୁ ତ କୋଉଠି ବାଣ୍ଡ ଦାନ କରୁଛୁ, ଆଜି ଯାଏଁ ତ କିଛି ଜଣା ପଡ଼ିଲାନି। ଆଉ ସେ ଘୋଡ଼ାଗେଇ ରାଣ୍ଡି ପଣ୍ଡା ଯୋଉ କ'ଣ ରାନୀ ପଣ୍ଡା, ସିଏ ବେଦ କ'ଣ କହିଲା, ମୁଁ 10,000 ଲୋକଙ୍କୁ ଦେଇଦେଲି ଖାଇବାକୁ, ଗାଣ୍ଡି ମାରିଦେଲି, ଅମକ କରିଦେଲି, ସମକ କରିଦେଲି। ଇଏ ସମାଜରେ ବାଳ ରେସ୍ପେକ୍ଟ ବୋଲି ତମର କିଛି ନାହିଁ।
ତମ ଶତ୍ରୁ କେତେ ଅଛନ୍ତି?
ମୋ ତ ଶତ୍ରୁ ବୋଧେ କେତେ କଣ ଥିଲେ ମୁଁ କହିପାରିବିନି। ସେ ଗୋଟେ କଳା ମଇଁଷି ଗୋଟେ ମୋର ଶତ୍ରୁ ଅଛି। ସେ ମୋ ପଛରେ ବହୁତ ଲାଗୁଛି, କାହିଁକିନା ସେ ମୋ ଲେବୁଲ କେବେ ହେଇନି କି ତା ଜିନ୍ଦଗିର ହେଇପାରିବନି। ମାନସି ପଣ୍ଡା, ମାନସି ପଣ୍ଡା, ସିଏ କାଳି ମଇଁଷି କାଳି କୁତୁରି ବାହାରିକି ସ୍ଲିମ୍ ଫିଗର ଦେଖେଇନେ କଣ ହବ? ମାନସି ପଣ୍ଡା ଯୋଉ ବ୍ରାଣ୍ଡ, ତା ଭଳିଆ କଣ ହବାକୁ ତ ପୁଣି ଲାଗି ଟାଇମ ଲାଗିବ ନା। ସେ 3 ବର୍ଷ ହେଲା ପାରୁନାହିଁ, ତାକୁ ଆହୁରି 5 ବର୍ଷ ଟାଇମ ଲାଗିବ ମାନସି ପଣ୍ଡା ଜାଗା ନବା ପାଇଁ। ଆରେ ମାନସି ପଣ୍ଡାର ଯେତିକି ସବୁ ଦେଖଉଛନ୍ତି, ଯୋଉ ଦି ତିନିଟା ଦେଖଉଛନ୍ତି, ତାଙ୍କର ସବୁ କଳା ଡୁପ୍ଲିକେଟ। ମାନସି ପଣ୍ଡାର ଯୋଉ ଅରିଜିନାଲ ଦୁଧ ପୁରା ଫରେନିୟର ଦୁଧ ଭଳିଆ ବଡ ବଡ ଆଉ ପୁରା ଗୁରା। ଆଉ ମୋର ଯୋଉ ସାଇଜିଆ ବି ଅଛି, ସିଏ ଆଜି ପର୍ଯ୍ୟନ୍ତ କେହି ସୋସିଆଲ ମିଡିଆରେ ଦେଖେଇ ନାହାନ୍ତି। ଆଉ ମୁଁ ଯୋଉଦିନ ମୋ ସେଦିନ ସବୁ ସରିଯିବ।
ହଁ, ତୁ ଗୋଟେ ପ୍ରଧାନମନ୍ତ୍ରୀ ଭଳିଆ ଲୋକଟା ତ ତୋର ଶତ୍ରୁ ବହୁତ ଅଛନ୍ତି। ଆଉ କହିଲା ଆଗ କଳା ମଇଁଷି ମୋର ଗୋଟେ କିଏ ଅଛି, ମୋ ସମାନର ତ ହେଇପାରୁନାହିଁ, ସେଇ ସକାଶେ ମତେ ମୋ ପଛରେ ପଡ଼ିଛି, 3 ବର୍ଷ ହେଲାଣି ନାଗିଛି, ମୋ ବାଣ୍ଡ କେନ୍ଦିଦବ, ମୂଳରେ ନଗେଇଦବ। କହିଲ ଗୋଡ଼ା ଗେଇ, ଫରେନର ଦୁଧ କାହାକୁ କହନ୍ତୁ ବା ଦେଶୀ ଟୋକି ଇଆଡ଼େ ପରା ଯୋଉ କୋଉ ଡମଘର ଟୋକା ତତେ ଗେଇଥବ, କୋଉ ବାଉରି ଘର ଟୋକା ତତେ ଗେଇଥବ, ଆଉ ତୁ କଣ କହୁଛୁ ମାନସି ପଣ୍ଡା ବୋପା ବାଣ୍ଡା ଦଉଛି ଅଣ୍ଡା, ଘୋଡ଼ା ଗେଇର ବିଆ ଦରକାର, ବାଣ୍ଡ ଦରକାର ମୁଣ୍ଡା ବୋଲିକା। ସେସବୁ କିଛି ନୁହଁ, ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି କମ। ମାନସି ପଣ୍ଡା କୋଉ ଗଜପତି ଘରର ଛୁଆ ନୁହଁ। ତାକୁ ଖାଲି ଦରକାର ହଉଛି କଣ କହିଲ, ଯାତ୍ରା ପେଣ୍ଡାଲ ଉପରେ 10-20 ଟଙ୍କା ଚଢିଯିବେ, ଗାଣ୍ଡିକି ଅନେଇକି ଗୋଇଠା ମାରିକି ଘୋଷାଟିକିରି ନେଇକିରି ଦେଖେଇବେ, ଦେଖ କ୍ୟାଟ୍ରିନା କାପ କେମିତି ନାଚୁଛି। ଆଉ ବେଧ ତୁ ନାଚୁଛୁ ମୋ ବାଣ୍ଡ ନାଚ, ଏଠୁ ଯାଉଛି ଏମିତି ଏମିତି, ସେଠୁ ଯାଉଛି ସେମିତି ସେମିତି, ଏଇଟା ଗୋଟେ ବାଣ୍ଡ ନାଚ। ମା ଆଜ୍ଞା, ତମ ଗାଣ୍ଡିରେ ଅନେଇଲୁ ଖାଲି ବଡ ମୂଳିଆ କିରା ଇଆଡୁ ନେଇକିରି ଯିବ।
ଧଡ଼ ଧଡ଼ କରି ପୁରେଇକିରି ଆଗ ଦି ଚାରି ଥର ଖଣ୍ଡେ ଘବ ଘବ କରିଦେଲା କୁଣୁ ସେଠୁ ମନକୁ ଜାଣିବ କାହାକୁ କୁହନ୍ତି ଦେଶୀ ଟୋକାଙ୍କର ଆଟିଟ୍ୟୁଡ କାହାକୁ କୁହନ୍ତି।
ମୋର ତ ନିଆଳି ଛେନା ଗୀତରେ ହିଁ ମୋତେ ବେଶୀ ପସନ୍ଦ କରନ୍ତି, ଆଉ ଭୋଜପୁରୀ କୁଇନ୍ କହିତେ ଗଲେ ମୋତେ ସମସ୍ତେ ଜାଣନ୍ତି। ଦେଖ ନରମା ନରମା ନିଆଳି ଛେନା, ତାକୁ ଗରମା ଗରମା ଖାଇବା ମନା। ନମସ୍କାର, ମୁଁ ଆପଣଙ୍କର hot and sexy item girl ମାନସି ପଣ୍ଡା, ଘରେ ଘରେ ପରିଚିତ ଆମ ହିରୋମାନଙ୍କ ଦିଲରେ ରାଜ କରୁଥିବା ନିଆଳି ଛେନା।
କମ ନିଆଳି ଛେନା ଗୀତଟାକୁ ବୋଲିକିରି ବାଣ୍ଡ କେନ୍ଦି ଦେଲୁନୁ। ନରମା ନରମା ନିଆଳି ଛେନା, ବୋଉ ବିଆକୁ ଅନା ଘୋଡ଼ା ଗେଇନା। ମାଘିଆ ଗୋଟା ଗୀତ, ସିଏ କହିଲା ନରମ ନରମ ନିଆଳି ଛେନା, ଇଏ କହିବ ନରମା ନରମା ବୋଉ ବିଆକୁ ଅନା ଘୋଡ଼ା ଗେଇ। ଅନେଇଲୁ, ତୋ ଗାଣ୍ଡି ଆଡୁ ଖାଲି ନୁଗା ଟେକିକି ପିଟିଆ କଥା। ମୁଁ ଭଲ ଭାବରେ ଜାଣି ସାରିଲାଣି ଗୋଟା ଜିନିଷ, ତୁ କୋଉ ତଳମାଳ ଏରିଆରୁ ମୂର୍ଖ ବେଧ ଆଇଛୁ, ଜମା ପାଠ ସାଠ ପଢିନୁ, ମୁଣ୍ଡରେ 5 ପଇସାର ଜ୍ଞାନ ନାହିଁ। କାହା କୋଉ ବୋପାର 5ଟା 7ଟା ଝିଅ ହେଇଥିବ, ତୁ ବେଧ ତା ଭିତରୁ ଗୋଟାଇ। ଘରେ ଖାଇବା ପିଇବାକୁ ଅସୁବିଧା ହେଇଥିବା ହେତୁ ତୁ ଯାତ୍ରା ପେଣ୍ଡାଲକୁ ପଳେଇ ଯାଇଛୁ। ତତେ ଯାତ୍ରା ପେଣ୍ଡାଲରେ ରଖିଲା ବେଳକୁ ତୁ କେତେବେଳେ ଦେଖିଲୁ ଗୋଟେ ବେଧ ମୋଟି ହେଇକିରି ବଢିଆ ଘୋଡ଼ା ଗେଇ ଗିଆ ଖାଇଲା ଭଳିଆ ହେଇଗଲାଣି। ୟାକୁ ଯଦି ଆମ ଯାତ୍ରା ପାର୍ଟିର ଯୋଉ ଆଇଟମ ଗ୍ୟାଲ କରିକିରି ବାହାରକୁ ଛାଡ଼ିଦବା, ତାହେଲେ ଲୋକ ଆକୁ ଟିକେ ପସନ୍ଦ କରିବେ। ତ ଫିଗର ଟିକେ ପସନ୍ଦିଆ ହେଇଗଲା ବୋଲି ତ ଡିରେକ୍ଟର ଛାଡ଼ିଦେଲା। ତୁ ସେଇଠୁ ଡେଇଁ ଡେଇଁକି ଦୁଧ ଦେଖେଇଲୁ, ତ ଦୁଧଟାକୁ ଥାକୁଲ ଥାକୁଲ କରିଦେଲୁ। କ'ଣ ନା ମୁଁ ହେଇଗଲି ଗୋଟେ ଆଇଟମ ଗ୍ରାଲ, ମୋ ବାଣ୍ଡରେ ମୋ ବିଆରେ ସବୁଠେଇ ତେଲ ମାର।
ନମସ୍କାର, ମୁଁ ଆପଣଙ୍କର hot and sexy item girl ମାନସି ପଣ୍ଡା, ଘରେ ଘରେ ପରିଚିତ ଆମ ହିରୋମାନଙ୍କ ଦିଲରେ ରାଜ କରୁଥିବା ନିଆଳି ଛେନା।
ତୁ କମ ଘରେ ଘରେ ପରିଚିତ ନୁହଁ, ଟିଭିରେ ବାହାରୁଛୁ ତୁ। ଏଇ ୟୁଟ୍ୟୁବ ଛଡା ତୁ ଆଉ କୋଉଠୁ ନାଉଲ ମା? କହିଲା ଆଗ ମୁଁ ଟିଭିରେ ବାହାରୁଛି ତ ମତେ ଘରେ ଘରେ ପରିଚିତ, ମୋର ବାଣ୍ଡ ଗଜପତି। ଅନେଇଲୁ, ତତେ ବା କହିଲି ସେ ଯୋଉ ୱେଷ୍ଟଇଣ୍ଡିଜ ବାଣ୍ଡ ଦରକାର, ମୂଳିଆ ବାଣ୍ଡ, ତତେ ଇଏ ବାଣ୍ଡ ପାଇବନି। ଇଏ ଟିକେ ବଡ ହେଇଥିବା ଦରକାର, ଦେଖାଯାଉନି, ଇଏ ଟିକେ ବଡ ହେଇଥିବା ଦରକାର ନା ଇଏ ଟିକେ ମୋଟା ହେଇଥିବା ଦରକାର। ଘବ ଘବ କରି ଯେତେବେଳେ ଦି ଚାରି ଖୋବା ପକେଇଦବ, ଯେତେବେଳେ ପାଣି ବାହାରିକି ଗୋଡ ହାତ ଥରିବ। ଅର୍ଗାଜମ କଣ ଜାଣିଛୁ ନା ନାଇଁ କହିଲୁ? ଯେତେବେଳେ ପ୍ରନ୍ ଭିଡିଓ ଦେଖୁଥିବୁ, ଯେତେବେଳେ ମାଇକିନାଙ୍କର ପାଣି ବାହାରେ, ସେତେବେଳେ ତାଙ୍କ ଗୋଡ ହାତ ଥରେ, ମାନେ ସେ ସମ୍ଭାଳି ପାରନ୍ତିନି ନିଜକୁ। ତ ସେଇ ସିନ୍ ଯେତେବେଳେ ଆସିବ ଜଣା ପଡିବ ତ ନିଆଳି ଛେନା ବୋଉ ବିଆରେ ମାଡ଼ିଛୁ କନା କି ବାଣ୍ଡ କଣ କରୁଛୁ, ସେତିକି ବେଳକୁ ଜଣା ପଡିବ।
ମୋର ତ ନିଆଳି ଛେନା ଗୀତରେ ହିଁ ମୋତେ ବେଶୀ ପସନ୍ଦ କରନ୍ତି, ଆଉ ଭୋଜପୁରୀ କୁଇନ୍ କହିତେ ଗଲେ ମୋତେ ସମସ୍ତେ ଜାଣନ୍ତି।
ଭୋଜପୁରୀ କୁଇନ୍, ଆମେ ଶୁଣିଛୁ କୁଆଡ଼େ ଭୋଜପୁରୀରେ ଟିକେ ବେଶୀ ଅଶ୍ଳୀଳତା ରହିଥାଏ, ଏସବୁ କଥାଟି ସତ?
ଏ ଯୋଉ ମିଡିଆ ବାଲା ମାଗିଆ, ତମେ ପ୍ରଶ୍ନ ପଚାରୁଛ ତାଙ୍କୁ, କୋଉ ବାଣ୍ଡକୁ ପଚାରୁଛ? ମାନେ କଣ ତମର କାରଣ କଣ, ମୁଁ କାହିଁ ଜାଣିପାରୁନି। ଆଚ୍ଛା, ସିଏ ତ ତାର ନାଚୁଛି, ତା ବାଟରେ ସିଏ ନାଚୁଛି, ସେ ତ ବେଦୁଟା। ତମେ ଗୋଟେ ଭଲ ଜିନିଷ କଣ ଦେଖାନ୍ତ ହେଲେ, ମାନେ ଗୋଟେ ଏମିତି ଏମିତି ଜିନିଷ ଦେଖାନ୍ତ ଯୋଉ ଜିନିଷରେ ଲୋକଙ୍କର ଉପକାରିତା ହୁଅନ୍ତା। ସେତକ ନାହିଁ। ଲୋକ ଯୋଉଥିରେ ଗାଣ୍ଡି ମରିବେ, 300 500 ଦେଇକିରି ବେଧ ଦେଖିବାକୁ ଯିବେ, ସେଇଆକୁ ଦେଖଉଛ। ଆରେ ଆମ ପୂର୍ବଜ ଅମଳ ଲୋକମାନେ ବିପି କଣ ଦେଖିନଥିଲେ, ଇଏ କହୁଛନ୍ତି 7-8 ବର୍ଷର ଛୁଆ ଯେମିତି ବିପି ଦେଖିବ। ତା ବାଦେ ହେଇଥାଇପାରେ ଜନ୍ମ ହବା ଛୁଆଙ୍କୁ ଏ ବିପି ଦେଖେଇବେ। ଏମିତି ଚାଲିକିରି କହିବେ ଯେ ଆମେ ହେଇଗଲୁ ଆଡଭାନ୍ସ ଟେକ୍ନୋଲୋଜିର ମଣିଷ, ଆଜିକା ଦୁନିଆକୁ ଆମେ ଭଲ ଭାବରେ ଚିହ୍ନିଗଲାଣୁ, ଜିଇଁଗଲାଣୁ, ଜାଣିଗଲାଣୁ। ଏକଥା ନୁହଁ। ମଣିଷ ଯେତେ ଉପରକୁ ଚଢ଼େ ସେତେ ପଡ଼ିଲେ କଷ୍ଟ ହୁଏ। ପିମ୍ପୁଡ଼ି ଯୋଉ ରୁଖା ଉପରକୁ ଚଢ଼ିଗଲେ ବାଣ୍ଡ ହବ ବୋଲି ଭାବେ, ସେ ସିନ୍ ହେଉଛି ଏଇଆ। ତମେ ଯେତେ ଉଚ୍ଚତାକୁ ଯିବ ସେଠୁ ଖସିବ, ମାନେ ସେତିକି କଷ୍ଟ ହବ ନା ନାଇଁ? ତ ଏଇଟା ମନେ ରଖିଥାଅ, ଉପରକୁ ଯାଇକିରି ଛୋଡ଼ି ପକେଇଲା ଭଳିଆ କେବେ ହୁଅନି।
ସେ ଅଶ୍ଳୀଳତା, ମାନେ ଅଶ୍ଳୀଳତା ନୁହଁ, ଗୀତଟା ଅଶ୍ଳୀଳତା ଟାଇପ୍ର ଗୀତଟା, କିନ୍ତୁ ଡ୍ୟାନ୍ସ ଅଶ୍ଳୀଳତା ନୁହଁ। ଯିଏ ଯେଉଁ ଟାଇପ୍ର ଚାହିଁଲା ସେମିତି ଡ୍ୟାନ୍ସ ହିଁ ହେଉଛି।
କୋଉ କୋଉ ଗୀତରେ ଆପଣ ପରଫର୍ମ କରନ୍ତି?
32 36, ଆଉ ହେଉଛି ଆମର ତୁଟ ଯାଏ ରାଜାଜୀ, ଆଉ ବହି ଆମେ କଷିକେ ସେଇଆ କଚା ଘଷି ଗୀତଟା, ଏମିତି ବହୁତ ଓଡ଼ିଆ ଗୀତ। ନିଆଳି ଛେନା ତ ମୋର ଆଗେ। ଆଉ
କୋଉ ଗୀତରେ ଦର୍ଶକମାନେ ବେଶୀ ବିମୋହିତ ହେଇଯାଆନ୍ତି?
ନିଆଳି ଛେନା ଗୀତରେ।
ନିଆଳି ଛେନା ପଦେ ଗାଇବେ।
ଦେଖ ନରମା ନରମା ନିଆଳି ଛେନା, ତାକୁ ଗରମା ଗରମା ଖାଇବା ମନା, ଆରେ ନା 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 ଆଉ ହାତ ଲଗାନା, ଆରେ ନା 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 ଆଉ ନାଳ ଗଡ଼ାନା, ନବୁ ଯଦି ନେ ତୁ ନବୁ ଯଦି ନେ, ଆରେ ନବୁ ଯଦି ନେ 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 ନେ, ଆଗ ଦେ ବଇନା, ଦେଖ ନରମା ନରମା ନିଆଳି ଛେନା।
ସେଇଆ ହବା କଥା।
ଆରେ ନରମା ନରମା ନିଆଳି ଛେନା, ଦୂରକୁ ଯା ତୁ ପୁରାନା ଜମା, ଆରେ ନା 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 ବାଣ୍ଡ ପୁରାନା। ଗୀତ ହବା କଥା ଏମିତି ନା ଆଉ। ଇଏ ଗୀତ ବୋଲିଲା ନରମା ନରମା ନିଆଳି ଛେନା, ବୋଉ ବିଆକୁ ଅନା, ବିଆରେ ମାରିଛି କନା। ମା ଗିଆ, ତମ ନାନୀ ମା ଭଉଣୀ ବିଆରେ ଘିଅ ବକିବାକୁ ସୋଦା ହଉଛି, କିନ୍ତୁ କଣ କରାଯିବ? ଏତକ ଆମେ କହିଲେ ବି ନିଜକୁ ଖରାପ ଲାଗୁଛି। ସେଟା ବେଦୁଟାକୁ ବକିବ କଣ? ଇଏ ବି ଗୋଟା ପ୍ରକାର ସିନ୍। ହଉ ଦେ ଚାଲ, ଆଗକୁ କଣ ଟିକେ ଅଛି ଆଉ ଟିକେ ଦେଖିଦେବା, ଭିଡିଓଟାକୁ ସାରିଦେବା, ଆଉ କାହିଁ ରଖିବା।
ନରମା ନରମା କହିଦେ ନା, ଅଡିଏନ୍ସକୁ ପଚାରିଲେ ସେ କହିଦେବେ ନିଆଳି ଛେନା ମାନେ କଣ। ସିଏ ଭଲ।